ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୋ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ଅସ୍ତ୍ର ବିରତି ପରେ ଶେଷ ହେଲା ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ପ୍ରଥମ ବୈଠକ। ଆଲୋଚନା ଶାନ୍ତିପୂର୍ଣ୍ଣ ସୂଚନା। ସରିଲା ଭାରତ ପାକିସ୍ତାନ ଭିତରେ ଡିଜିଏମ୍ଓ ସ୍ତରୀୟ ବୈଠକ। ଭାରତ ପାକିସ୍ତାନ ଅସ୍ତ୍ର ବିରତି ପରେ ପ୍ରଥମ ଡିଜିଏମ୍ଓ ବୈଠକ। ଭାରତର ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଏବଂ ପାକିସ୍ତାନର ମେଜର ଜେନେରାଲ କାସିଫ ଅବଦୁଲ୍ଲାଙ୍କ ମଧ୍ୟରେ ଖୋଲା ଆଲୋଚନା। ଅସ୍ତ୍ର ବିରତି ପରେ ଏହି ଆଲୋଚନା ଶାନ୍ତିପୂର୍ଣ୍ଣ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆତଙ୍କବାଦ ଓ କଥାବାର୍ତ୍ତା ଏକା ସଙ୍ଗେ ଚାଲିପାରିବନି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଅପରେସନ ସିନ୍ଦୁର ପରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ଭାରତର ପରାକ୍ରମୀ ସେନାକୁ ସାଲ୍ୟୁଟ କଲେ ପିଏମ୍ ମୋଦି। କେବଳ ସେନା ନୁହେଁ, ଗୋଇନ୍ଦା ସଂସ୍ଥା ଓ ବୈଜ୍ଞାନିକଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ ପ୍ରଥମେ ଭାରତର ପରାକ୍ରମୀ ସେନାର ବୀରତା, ସାହସକୁ ସାଲ୍ୟୁଟ କରିଛନ୍ତି। ଗୋଇନ୍ଦା ଏଜେନ୍ସି ଓ ବୈଜ୍ଞାନିକଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଛୁଟି କାଟିବାକୁ ଯାଇଥିବା ନିର୍ଦ୍ଦେଶକଙ୍କୁ ହତ୍ୟା କଲେ, ପରିବାର ସଦସ୍ୟଙ୍କ ଆଗରେ ଧର୍ମ ପଚାରି ହତ୍ୟା କଲେ। ଏହା ସବୁଠୁ ବଡ଼ ବୀଭତ୍ସ ଓ କ୍ରୂର ଥିଲା। ଆତଙ୍କବାଦୀ ବିରୋଧରେ ଲଢ଼େଇ ପାଇଁ ସ୍ୱର ଉଠିଥିଲା। ସବୁ ସମାଜ, ସବୁ ଦଳ ଦାବି କରିଥିଲେ। ଆଉ ମେ 7 ସକାଳେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଜ୍ଞା ନେଇଥିଲୁ। ପାକିସ୍ତାନର ଆତଙ୍କୀ ତାଲିମ କେନ୍ଦ୍ରକୁ ସଠିକ ଟାର୍ଗେଟ କରିଥିଲୁ। ଆତଙ୍କବାଦୀମାନେ ସ୍ୱପ୍ନରେ ସୁଦ୍ଧା ଏହା ଭାବି ନଥିବେ। ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ମିସାଇଲ ମାଡ଼ ହେଲା। ବାହାୱଲପୁର ମଡିରିକ ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇଲୁ। ସବୁ ବଡ଼ ବଡ଼ ଆତଙ୍କୀ କାର୍ଯ୍ୟ ସହ ଏମାନେ ଜଡ଼ିତ ଥିଲେ। 100ରୁ ଉର୍ଦ୍ଧ୍ୱ କୁଖ୍ୟାତ ଆତଙ୍କବାଦୀ ନିପାତ ହୋଇଛନ୍ତି ଅପରେସନ ସିନ୍ଦୁରରେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ଯଦି ପାକିସ୍ତାନ ସହ ଆଲୋଚନା ହେବ ପିଓକେ ଉପରେ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଦେଶକୁ ସମ୍ବୋଧିତ ବେଳେ ପାକ୍ ଅଧିକୃତ କାଶ୍ମୀର ପିଓକେ କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଆମେ ଯଦି ପାକିସ୍ତାନ ସହ କଥା ହେବୁ, ତାହେଲେ ଆତଙ୍କବାଦ ବିଷୟରେ କଥା ହେବୁ। ଆମେ ଯଦି ପାକିସ୍ତାନ ସହ କଥା ହେବୁ, ତାହେଲେ ପିଓକେ ବିଷୟରେ କଥା ହେବୁ। ମୋଦି ଆହୁରି ମଧ୍ୟ କହିଛନ୍ତି, ଆତଙ୍କବାଦ ଓ ବ୍ୟବସାୟ ଏବଂ ପାଣି ଓ ରକ୍ତ ଏକା ସାଙ୍ଗେ ବହିପାରିବ ନାହିଁ। ପରବର୍ତ୍ତୀ ଖବର, ସୀମାରେ ଫେରିଛି ଶାନ୍ତି, ସ୍ଥିତିରେ ସାମାନ୍ୟ ସୁଧାର। ପାକିସ୍ତାନ ପଟୁ ଗୁଲି ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜମ୍ମୁ କାଶ୍ମୀର। ସୀମାବର୍ତ୍ତୀ ଅଞ୍ଚଳ ନାହିଁ ନଥିବା କ୍ଷତି ସହିଛନ୍ତି ଓ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଧନ ଜୀବନ ହାନି ସହ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। କିଛି ଦିନ ହେବ ଠପ୍ ହୋଇପଡ଼ିଛି ରାଜଧାନୀ ଶ୍ରୀନଗର ସମେତ ଅଧିକାଂଶ ସହର। ତେବେ ଯୁଦ୍ଧ ବିରାମ ପରେ ସଳଖ ହେଉଛି ସହର। କ୍ରମଶଃ ସ୍ୱାଭାବିକ ହୋଇଛି ଜନଜୀବନ। ଲୋକମାନେ ଘରୁ ବାହାରୁଛନ୍ତି। ତେବେ ସ୍ଥିତି ଏବେ ମଧ୍ୟ ପୂରାପୂରି ସ୍ୱାଭାବିକ ହୋଇନି, ଯାହା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। କିଛି କିଛି ସ୍ଥାନରେ ଦୋକାନ ବଜାର ଖୋଲା ଯାଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ପିକେଭିୱାଇ ଯୋଜନାରେ ଚାଷୀଙ୍କୁ ମିଳିବ 31,500 ଟଙ୍କା। ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ଅନେକ ଯୋଜନା ଚାଲିଛି। ସେହିପରି ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ପାରମ୍ପରିକ କୃଷି ବିକାଶ ଯୋଜନା ପିକେଭିୱାଇ ପରିଚାଳିତ ହେଉଛି। ଏହି ଯୋଜନା 2015 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଜାତୀୟ ସ୍ଥାୟୀ କୃଷି ମିଶନ ଏନ୍ଏମ୍ଏସ୍ଏ ଅଧୀନରେ ମୃତ୍ତିକା ସ୍ୱାସ୍ଥ୍ୟ ପରିଚାଳନା ଏସ୍ଏଚ୍ଏମ୍ର ଏକ ଅଂଶ। ପାରମ୍ପରିକ କୃଷି ବିକାଶ ଯୋଜନା ଅଧୀନରେ ଚାଷୀମାନଙ୍କୁ 3 ବର୍ଷ ପାଇଁ ଜୈବିକ ଚାଷ ପାଇଁ ପ୍ରତି ହେକ୍ଟର 31,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯାଏ। ପାରମ୍ପରିକ କୃଷି ବିକାଶ ଯୋଜନା ଅଧୀନରେ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଚାଷୀମାନଙ୍କୁ ପାଣ୍ଠି ଯୋଗାଇଥାନ୍ତି, ଯେଉଁଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାର 60-40 ଅନୁପାତରେ ଅବଦାନ ରଖିଛନ୍ତି। କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ କେନ୍ଦ୍ର ସରକାର 100% ସହାୟତା ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ଖବର, ଆଜିଠୁ ବିଜେପି କରିବ ଦେଶବ୍ୟାପୀ ତ୍ରିରଙ୍ଗା ଯାତ୍ରା। ଅପରେସନ ସିନ୍ଦୁରର ସଫଳତା ନେଇ ଭାଜପା କରିବ ତ୍ରିରଙ୍ଗା ଯାତ୍ରା। ଦେଶବ୍ୟାପୀ ଏହି ଯାତ୍ରା କରାଯିବ। ଆଜିଠାରୁ ଦେଶବ୍ୟାପୀ ତ୍ରିରଙ୍ଗା ଯାତ୍ରା ଆରମ୍ଭ କରାଯିବ। ତ୍ରିରଙ୍ଗା ଯାତ୍ରା ସାରା ଦେଶରେ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଭାଜପା ସାଂସଦ, କର୍ମକର୍ତ୍ତା ଓ ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେବେ। ଅପରେସନ ସିନ୍ଦୁରରେ ଭାରତ କିପରି ନିଜ ନାଗରିକମାନଙ୍କୁ ସଙ୍କଟରୁ ସୁରକ୍ଷିତ ରଖିଲା ଏବଂ ଜାତୀୟ ସ୍ୱାଭିମାନକୁ ମଜବୁତ କଲା, ସେ ବିଷୟରେ ବିଜେପି ଏହି ଅଭିଯାନ ଜରିଆରେ ଜନସାଧାରଣଙ୍କୁ ବୁଝାଇବ। ପରବର୍ତ୍ତୀ ଖବର, ଧର୍ମଗଡ଼ରେ ନୂଆ ଓ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟ ସାମ୍ନା ପଡ଼ିଆରେ ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଛାତ୍ରବୃତ୍ତି ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ, ଯେଉଁମାନଙ୍କର ପିତାମାତା ସ୍ଥାୟୀ ସରକାରୀ କର୍ମଚାରୀ ନୁହନ୍ତି କିମ୍ବା ଯେଉଁ ଅଭିଭାବକମାନେ ଆୟକର ଦିଅନ୍ତି ନାହିଁ। ସ୍ନାତକ ଓ ସ୍ନାତକୋତ୍ତର ପଢୁଥିବା ଛାତ୍ରଙ୍କୁ 9000।
ଓ ଛାତ୍ରୀଙ୍କ ପାଇଁ 10,000 ଟଙ୍କା ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି। ଅନୁସୂଚିତ ଜାତି, ଜନଜାତି ତଥା ନିର୍ମାଣ ଶ୍ରମିକଙ୍କ ପୁଅଙ୍କୁ ବାର୍ଷିକ 10,000 ଓ ଝିଅଙ୍କୁ 11,000 ଟଙ୍କା ଛାତ୍ରବୃତ୍ତି ଦିଆଯାଉଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଏବଂ ବେସରକାରୀ ମହାବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତିରାଶି ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟ ଖାତାରେ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ଆଜି ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳାଫଳ। ଆଜି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ମଙ୍ଗଳବାର ପୂର୍ବାହ୍ନ 10ଟା ସମୟରେ ଫଳ ପ୍ରକାଶନ ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଛାତ୍ରଛାତ୍ରୀ ww.cbse.gov.in, cbseresult.nic.inରେ ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶରେ ମୋଟ 22 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଦଶମରେ 24,12,000 ଏବଂ ଦ୍ୱାଦଶ ଶ୍ରେଣୀରେ 17,88,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଆଣ୍ଡାମାନ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ସୂଚନା, ମୌସୁମୀ ଅଗ୍ରସର ପାଇଁ ଅନୁକୂଳ ରହିଛି ପାଗ। ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କିଛି ଅଞ୍ଚଳକୁ ଛୁଇଁବା ସମ୍ଭାବନା ରହିଛି। ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘଚାଳକ ମୋହନ ଭାଗବତ। ଓଡ଼ିଶା ଗସ୍ତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘଚାଳକ ମୋହନ ଭାଗବତ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଆରଏସ୍ଏସ୍ ମୁଖ୍ୟ। ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧା ସଡ଼କ ପଥରେ କଟକ ଗତି ରାଉତ ପାଟଣା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମକୁ ଯାଇଛନ୍ତି। ଗତି ରାଉତ ପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 12ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ସରସଂଘଚାଳକ ମୋହନ ଭାଗବତ ଭିନ୍ନ ଭିନ୍ନ ଅଧିବେଶନରେ ଅତିଥି ଭାବେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ରିକେଟ ଫ୍ୟାନ୍ସଙ୍କୁ ଆଉ ଏକ ଝଟକା। ରୋହିତଙ୍କ ପରେ ଟେଷ୍ଟରୁ ବିଦାୟ ନେଲେ ବିରାଟ କୋହଲି। ଭାରତୀୟ କ୍ରିକେଟ ଜଗତକୁ ବଡ଼ ଝଟକା। ରୋହିତଙ୍କ ପରେ ଟେଷ୍ଟରୁ ସନ୍ନ୍ୟାସ ନେଲେ ବିରାଟ କୋହଲି। ବିରାଟ କୋହଲି ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଏହାର ସୂଚନା ଦେଇଛନ୍ତି। ଗତ କିଛି ଦିନ ହେଲାଣି ବିରାଟଙ୍କ ସନ୍ନ୍ୟାସ ନେବାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଥିଲା। ବିରାଟ କୋହଲି ବିସିସିଆଇ ନିକଟରେ ନିଜର ଟେଷ୍ଟ କ୍ୟାରିୟରରୁ ବିଦାୟ ପାଇଁ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ବିସିସିଆଇ ଆଗାମୀ ଇଂଲଣ୍ଡ ଟେଷ୍ଟ ସିରିଜ ଦେଖି ତାଙ୍କୁ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ କହିଥିଲେ। କିନ୍ତୁ ବିରାଟ ଟେଷ୍ଟରୁ ସନ୍ନ୍ୟାସ ନେବା ନିଷ୍ପତ୍ତି ନେଇଛନ୍ତି। ତେବେ ଗୋଟିଏ ସପ୍ତାହରେ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କୁ ଡବଲ ଝଟକା ଲାଗିଛି। ରୋହିତ ଶର୍ମାଙ୍କ ପରେ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ବିଦାୟ ନେଇଛନ୍ତି। ପରବର୍ତ୍ତୀ ଖବର, ଫେରିବାଲାଙ୍କୁ ସାବଧାନ, 8 ବର୍ଷିୟା ନାବାଳିକାର ଇଜ୍ଜତ ନେଲା ବଙ୍ଗାଳୀ ବୁଲା ବିକାଳି। ପିପିଲି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। 8 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ପରେ ପିପିଲି ପୋଲିସର ତନାଘନା। ପିପିଲି ଥାନାରେ ଅଭିଯୁକ୍ତ ଅଟକ। ଘଟଣାର ତଦନ୍ତ ଚଲାଇଛି ପୋଲିସର ସ୍ୱତନ୍ତ୍ର ଟିମ୍। ସୂଚନା ଅନୁସାରେ ଅଭିଯୁକ୍ତ ଜଣକ ବଙ୍ଗାଳୀ ଫେରିବାଲା ବୋଲି ସୂଚନା ମିଳିଛି। କିଛି ଦିନ ହେବ ଫେରିବାଲା ପିପିଲିରେ ରହି ବେପାର କରୁଥିଲା। ଅଭିଯୋଗ ପରେ ଫେରିବାଲାକୁ ଉଠାଇ ନେଇଛି ପୋଲିସ। ପରବର୍ତ୍ତୀ ଖବର, କମିଲା ସୁନା ଦର, ଜାଣନ୍ତୁ କେତେ ଅଛି ରେଟ୍। ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ସୋମବାର ଅର୍ଥାତ୍ ମେ 12 ତାରିଖରେ କମିଛି ସୁନା ଦର। ଗତ କିଛି ଦିନ ହେବ ସୁନା ଦର ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ଏବେ ଆଶ୍ୱସ୍ତି ମିଳିଛି। 24 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 96,800 ଟଙ୍କା ରହିଛି। ତେବେ ରବିବାର ଏହା 98,680 ଥିଲା। ଏଥିରେ 1800 ଟଙ୍କା କମିଯାଇଛି। 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 88,800 ଟଙ୍କା ରହିଛି। ରବିବାର ଏହା 90,450 ଟଙ୍କା ଥିଲା। ଏଥିରେ 1650 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ ସୁନା ଦର 10 ଗ୍ରାମକୁ 72,660 ଟଙ୍କା ରହିଛି। ରବିବାର ଏହା 74,010 ଟଙ୍କା ଥିଲା। ଏଥିରେ 1350 ଟଙ୍କା ହ୍ରାସ ହୋଇଛି। ସେହିପରି ରୂପା ଦାମ ମଧ୍ୟ ହ୍ରାସ ହୋଇଛି। 10 ଗ୍ରାମ ରୂପା ଦାମ 10,900 ରହିଛି। ତେବେ ରବିବାର ଏହା 11,100 ଥିଲା। ଏଥିରେ 200 ଟଙ୍କା ହ୍ରାସ ହୋଇଛି। ପରବର୍ତ୍ତୀ ଖବର, ସାନ୍ତାଳୀ ଭାଷାର ବିକାଶ ପାଇଁ ବର୍ଷସାରା କାର୍ଯ୍ୟକ୍ରମ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ମହୁଲଡିହାରେ ଅଲଚିକି ଲିପିର ଶତବାର୍ଷିକୀ ଏବଂ ଏହାର ସ୍ରଷ୍ଟା ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 120ତମ ଜନ୍ମବାର୍ଷିକୀ ସମାରୋହରେ ପାଳିତ ହୋଇଯାଇଛି। ଏନେଇ ଓଡ଼ିଶା ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାନ୍ତାଳୀ ଭାଷା ଏବଂ ସଂସ୍କୃତିକୁ ସଂରକ୍ଷଣ କରିବା ପାଇଁ ରାଜ୍ୟର ପ୍ରତିବଦ୍ଧତାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଘୋଷଣା ଗୁଡ଼ିକର ଏକ କ୍ରମରେ ମୁଖ୍ୟମନ୍ତ୍ରୀ ମାଝୀ ପଣ୍ଡିତ ମୁର୍ମୁଙ୍କ ଦାଣ୍ଡବସସ୍ଥିତ ବାସଭବନକୁ ଏକ ସ୍ମାରକୀ ତୀର୍ଥସ୍ଥଳ ଏବଂ ତାଙ୍କ ସମାଧିସ୍ଥଳକୁ ଏକ ଐତିହ୍ୟ ସ୍ମାରକୀରେ ପରିଣତ କରିବା ନେଇ ଯୋଜନା ସମ୍ପର୍କରେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ଡାକ୍ତରଙ୍କ ମରୁଡ଼ି, ସ୍ତ୍ରୀ ଓ ପ୍ରସୂତି ସହ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦାବି। ନବରଙ୍ଗପୁର ଜିଲ୍ଲା ଝରିଗାଁ।
ବ୍ଲକ ସଦର ମହକୁମାରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତ ହେଉନଥିବାରୁ ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ପାଇଁ ଅନ୍ୟ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ବିଶେଷ କରି ଗର୍ଭବତୀ ଏବଂ ଛୋଟ ଛୋଟ ଶିଶୁ ସଠିକ ସମୟରେ ସ୍ୱାସ୍ଥ୍ୟ ସେବା ନ ପାଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବେଳେବେଳେ ମୃତ୍ୟୁ ମୁଖରେ ମଧ୍ୟ ପଡୁଥିବା ନଜର ରହିଛି। ଚଳିତ ବର୍ଷ ବ୍ଲକରେ କିଛି ଗର୍ଭବତୀ ଏବଂ ଶିଶୁମାନଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ଝରିଗାଁ ବ୍ଲକର ଗର୍ଭବତୀ ଓ ଶିଶୁମାନଙ୍କ ତ୍ୱରିତ ତଥା ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନ୍ତତଃ ସ୍ତ୍ରୀ ଓ ପ୍ରସୂତି ଏବଂ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ପିୟୁସି ସାର୍ଟିଫିକେଟ ନଥିଲେ ମିଳିବନି ତେଲ, ଆସିଲା ନୂଆ ନିୟମ। ମହାରାଷ୍ଟ୍ରରେ ଏଣିକି pollution under control PUC certificate ନଥିଲେ ପେଟ୍ରୋଲ ଡିଜେଲ ମିଳିବନି। ଯଦି ଆପଣଙ୍କ ଗାଡ଼ିର ପିୟୁସି ସାର୍ଟିଫିକେଟ ନାହିଁ, ତେବେ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ରାଜ୍ୟର ପରିବହନ ମନ୍ତ୍ରୀ ପ୍ରତାପ ସରନାଇକ ନିକଟରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ନେଇ ସୂଚନା ଦେଇଥିଲେ। ଏହି ନୀତି ଅନୁସାରେ ଚାଳକଙ୍କୁ ନିଜ ଗାଡ଼ି ପାଇଁ ବୈଧ ପିୟୁସି ସାର୍ଟିଫିକେଟ ଦେଖାଇବାକୁ ପଡ଼ିବ। ଏହାପରେ ତେଲ ପକାଇବାକୁ ଅନୁମତି ମିଳିବ। ଅର୍ଥାତ୍ ସରଳ ଭାଷାରେ କହିଲେ, ପିୟୁସି ନାହିଁ ତ ତେଲ ନାହିଁ। ପରବର୍ତ୍ତୀ ଖବର, ରେଳବାଇରେ ଚାକିରି, 11 ନୁହେଁ, ଏହି ତାରିଖ ଯାଏ କରିପାରିବେ ଆବେଦନ। ରେଳବାଇରେ ଚାକିରି କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହା ଏକ ମହାନ ସୁଯୋଗ। ଆରଆରବି ଆସିଷ୍ଟାଣ୍ଟ ଲୋକୋ ପାଇଲଟର 9970 ପଦରେ ନିଯୁକ୍ତି ପାଇଁ ଆବେଦନର ଶେଷ ତାରିଖ, ଯାହା ପୂର୍ବରୁ 11 ମଇ 2025 ଥିଲା, ଏବେ ଏହାକୁ 19 ମଇ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବୋର୍ଡ ଆବେଦନ ଫି ଏବଂ ଫର୍ମ ସଂଶୋଧନର ଶେଷ ତାରିଖକୁ ମଧ୍ୟ ବୃଦ୍ଧି କରିଛି। ଆରଆରବି ଏଏଲପି ନିଯୁକ୍ତି 2025 ପାଇଁ ବୟସ ସୀମା 1 ଜୁଲାଇ 2025 ଆଧାରରେ ଗଣନା କରାଯିବ। ଏହା ବ୍ୟତୀତ ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ଦାଖଲ କରିବାର ପୂର୍ବ ଶେଷ ତାରିଖ, ଯାହା 11 ମଇ ଥିଲା, ତାହାକୁ ଏବେ 19 ମଇ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଜମିପଟ୍ଟା ନାହିଁ ବୋଲି ମିଳୁନି ଜାତି ପ୍ରମାଣପତ୍ର, ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଜମିପଟ୍ଟା ନାହିଁ ତ ପ୍ରମାଣପତ୍ର ନାହିଁ। ସମ୍ବଲପୁରରେ ସାମ୍ନାକୁ ଆସିଛି ଏଭଳି ଏକ ସମସ୍ୟା। ପରିଣାମ ହେଲା, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସଂରକ୍ଷଣ ଓ ଅନ୍ୟ ସୁବିଧା ପାଇପାରୁନାହାନ୍ତି। ସାନ୍ତରାପଲ୍ଲୀରେ 30ରୁ 40 ଛାତ୍ରଛାତ୍ରୀଙ୍କ ଅସୁବିଧା ସମାନ। ଏ ବର୍ଷ ଚାରିଜଣ ମାଟ୍ରିକ ପାସ୍ କରିଛନ୍ତି। ସେମାନେ ମଧ୍ୟ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ଆଶଙ୍କା ରହିଛି। ଭୂମିହୀନଙ୍କୁ ଜମିପଟ୍ଟା ଦେବାକୁ ସରକାର ନିୟମ କରିଛନ୍ତି। ହେଲେ କିନ୍ତୁ ଏମାନଙ୍କ ପାଇଁ ସରକାରୀ ନିୟମ ଯେମିତି ଅଲଗା। ଏନେଇ ଅତିରିକ୍ତ ଜିଲ୍ଲାପାଳ ତୁରନ୍ତ ତତ୍ପରତା ଦେଖାଇବା ପରିବର୍ତ୍ତେ କହିଛନ୍ତି, ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 16ରୁ ପୁଣି ଆରମ୍ଭ ହେବ ଆଇପିଏଲ୍, ସୀମିତ ଭେନ୍ୟୁରେ ଖେଳାଯିବ ମ୍ୟାଚ୍, କେନ୍ଦ୍ର ସରକାରଙ୍କ ଅନୁମତିକୁ ଅପେକ୍ଷା। ଭାରତ ପାକିସ୍ତାନ ସୀମାରେ ଭୟାବହ ସ୍ଥିତିକୁ ଦୃଷ୍ଟିରେ ରଖି ଆଇପିଏଲ୍କୁ ଏକ ସପ୍ତାହ ସ୍ଥଗିତ ଘୋଷଣା କରାଯାଇଥିଲା। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ନେଇ ସହମତି ପ୍ରକାଶ ପାଇବା ପରେ ପୁଣି ଆଇପିଏଲ୍ ଆରମ୍ଭ କରିବା ନେଇ ବିସିସିଆଇ ଯୋଜନା କରୁଛି। କେନ୍ଦ୍ର ସରକାର ଅନୁମତି ଦେଲେ ଆସନ୍ତା 16 କିମ୍ବା 17 ତାରିଖରୁ ଲିଗ୍ର ଅବଶିଷ୍ଟ ମ୍ୟାଚ୍ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର 14ଟି ଜିଲ୍ଲାର ଆବାହକ ଓ ସହ ଆବାହକ ନିଯୁକ୍ତ। କଂଗ୍ରେସ ଦଳର ଛାମୁଆ ସଂଗଠନ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସଂଗଠନକୁ ସୁଦୃଢ଼ କରିବାର ପ୍ରକ୍ରିୟା ଜାରି ରଖିଛି। ଗତକାଲି ସଂଗଠନର 14ଟି ଜିଲ୍ଲା ପାଇଁ ଆବାହକ ଓ ସହ ଆବାହକ ନିଯୁକ୍ତ ହୋଇଛନ୍ତି। ପ୍ରତି ଜିଲ୍ଲା ପାଇଁ ଜଣେ ପୁରୁଷ ଓ ଜଣେ ମହିଳାଙ୍କୁ ଆବାହକ ଓ ସହ ଆବାହକ ଭାବରେ ନିଯୁକ୍ତି ମିଳିଛି। ସଂଗଠନରେ ମହିଳାମାନଙ୍କ ସହଭାଗିତା ଓ ସମ୍ପୃକ୍ତିକୁ ବଢ଼ାଇବା ପାଇଁ ପ୍ରତ୍ୟେକଟି ସ୍ତରରେ ମହିଳାମାନଙ୍କୁ ପଦବୀ ଓ ଅଗ୍ରାଧିକାର ଦେବା ପାଇଁ ସଂଗଠନ ନିଷ୍ପତ୍ତି କରିଛି। ଚଳିତ ମାସ ଶେଷ ସୁଦ୍ଧା ଅନ୍ୟ ସମସ୍ତ ଜିଲ୍ଲାର ଆବାହକ ଓ ସହ ଆବାହକ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ଏବଂ ଜୁନ୍ ମାସ ଶେଷ ସୁଦ୍ଧା ସମସ୍ତ ବ୍ଲକର ଆବାହକ ଓ ସହ ଆବାହକ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ବୋଲି ସଂଗଠନର ରାଜ୍ୟ ଅଧ୍ୟକ୍ଷ ଶ୍ରୀ ସୁଦର୍ଶନ ଦାସ ଓ ସାଂଗଠନିକ ସାଧାରଣ ସମ୍ପାଦକ ଶ୍ରୀ ବିଜୟ ପ୍ରଧାନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଫୋକସରେ ପୁରୀ ଜଗନ୍ନାଥ ଧାମ, ଶ୍ରୀମନ୍ଦିରକୁ ସୁରକ୍ଷା ଦେବ ରକ୍ଷକ ପ୍ଲସ୍। ଶ୍ରୀମନ୍ଦିର ସୁରକ୍ଷାକୁ ଗୁରୁତ୍ୱ। ପୁରୀରେ ପହଞ୍ଚିଲା ସ୍ପେଶିଆଲ ଟାକ୍ଟିକାଲ ୟୁନିଟର ରକ୍ଷକ ପ୍ଲସ୍। ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବ ଏହି ଭ୍ୟାନ୍। 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବ ରକ୍ଷକ। ଭ୍ୟାନ୍ରେ ରହିବ ସ୍ୱତନ୍ତ୍ର ଟ୍ରେଣ୍ଡ ଫୋର୍ସ। 8 ଜଣ କ୍ରିଉ ମେମ୍ବର ସୁରକ୍ଷା ଦାୟିତ୍ୱରେ ରହିବେ। ଦେଶରେ ଆତଙ୍କୀ ହମଲାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଫୋକସରେ ରଖାଯାଇଛି। ଯେଉଁ କାରଣରୁ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ସାଙ୍ଗକୁ ଆଲୋଚନା କରାଯାଉଛି। ତେବେ ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବା କାରଣରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ପୁରୀରେ ହେବ। ଯେଉଁ କାରଣରୁ ଅପ୍ରୀତି ଘଟଣା ଆଶଙ୍କା କରି ମନ୍ଦିରର ସୁରକ୍ଷା ବଢ଼ାଯାଉଛି। ପରବର୍ତ୍ତୀ ଖବର, କୋରାପୁଟ ସେମିଲିଗୁଡ଼ାରେ ପୋଲ ନିର୍ମାଣ ଦାବିରେ ମେଳି, ଏକାଠି ହେଲେ ଶାସକ ବିରୋଧୀ ନେତା ଓ ପଞ୍ଚାୟତବାସୀ। ପୋଲ ନିର୍ମାଣ ଦାବିରେ ମେଳି, ଏକାଠି ହେଲେ ଶାସକ ବିରୋଧୀ ନେତା ଓ ପଞ୍ଚାୟତବାସୀ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକର ଦୁଇଟି ପଞ୍ଚାୟତରେ ସ୍ଥାୟୀ ପୋଲଟିଏ ନଥିବାରୁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲ ପାଇଁ ବୈଠକ ବସିଥିଲା। କୋରାପୁଟ ବିଧାୟକ ରଘୁରାମ ମାଛ ଓ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ସମେତ ପଞ୍ଚାୟତର ବିଭିନ୍ନ ଜନପ୍ରତିନିଧି, ବିଜେଡି ଓ କଂଗ୍ରେସ ନେତା ଏହି ବୈଠକରେ ଯୋଗ ଦେଇଥିଲେ।
ଶହ ଶହ ସଂଖ୍ୟାରେ ପୁରୁଷ, ମହିଳା ଯୋଗ ଦେଇ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। 3000 ପଏଣ୍ଟ ବଢିଲା ସେନ୍ସେକ୍ସ। 4 ବର୍ଷର ଗୋଟିଏ ଦିନରେ ସବୁଠୁ ବୃଦ୍ଧି ଦେଖିଲା ସେୟାର ବଜାର। ଭାରତୀୟ ସେୟାର ବଜାରରେ ଦୀପାବଳି, ହୋଲି, ସବୁ ଉତ୍ସବରେ ମାହୋଲ। ସୋମବାର ଗତ 4 ବର୍ଷରେ ଗୋଟିଏ ଦିନରେ ସବୁଠୁ ବଡ଼ ବୃଦ୍ଧି ଦେଖିଲା ବଜାର। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ସେନ୍ସେକ୍ସ ପ୍ରାୟ 3000 ଅଙ୍କ ଉଠି ବନ୍ଦ ହୋଇଛି। ଅନ୍ୟପଟେ ନିଫ୍ଟି 24,900 ପାର କରିଛି। 2021 ଫେବୃଆରୀ ପରେ ସେୟାର ବଜାର ଗତକାଲି ଦେଖିଛି ସବୁଠୁ ବଡ଼ ଇଣ୍ଟ୍ରାଡେ ବୃଦ୍ଧି। ଗତକାଲିର ଏହି ବୃଦ୍ଧି ଯୋଗୁଁ ବିଏସ୍ଇରେ ସୂଚୀବଦ୍ଧ କମ୍ପାନୀ ଗୁଡ଼ିକର ମାର୍କେଟ ଗତକାଲି ପ୍ରାୟ 16 ଲକ୍ଷ କୋଟି ଟଙ୍କା ବଢ଼ିଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।